ସ୍ଵାମୀଙ୍କୁ ବିଷ ଦେଇ ହତ୍ୟା ଅଭିଯୋଗ, ଥାନା ଆଗରେ ମୃତଦେହ ରଖି ନ୍ୟାୟ ଦାବି କଲେ ପତ୍ନୀ। ଯାଜପୁର ବରୀ ଅଞ୍ଚଳରେ ଘଟିଛି ଏ ଅଭାବନୀୟ ଘଟଣା। ବରୀ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଶବ ରଖି ନ୍ୟାୟ ଭିକ୍ଷା କଲେ ୱାର୍ଡ ସଭ୍ୟା। ପାରିବାରିକ କଳହ ପରେ ବିଷ ଦେଇ ମାରିଦେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ ବନ୍ଦନା ମଲ୍ଲିକ। ଗତ 17 ତାରିଖ ରାତିରେ ଔରଙ୍ଗାବାଦ ପଞ୍ଚାୟତ 5 ନମ୍ବର ୱାର୍ଡ ସଭ୍ୟା ବନ୍ଦନା ମଲ୍ଲିକ ସ୍ୱାମୀଙ୍କ ଦେହ ଖରାପ ହେବା ସହ ବାନ୍ତି ହେବାରୁ ମେଡିକାଲ ନେଇଯାଇଥିଲେ। ବାଟରେ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ପତ୍ନୀଙ୍କୁ କହିଥିଲେ ସ୍ୱାମୀ। ଏହା ଶୁଣି ବରୀ ରାମଚନ୍ଦ୍ରପୁର ଥାନାକୁ ଆସିଥିଲେ। ମାତ୍ର ଥାନାରେ କୌଣସି ସୁରକ୍ଷା ନ ମିଳିବାରୁ ଗୁରୁତର ବନ୍ଦନାଙ୍କ ସ୍ୱାମୀଙ୍କୁ ପ୍ରଥମେ ମେଡିକାଲ ନେଇ ଚିକିତ୍ସା କରିବାକୁ ଥାନାର ଜଣେ କର୍ମଚାରୀ କହିବା ପରେ ବନ୍ଦନା ତାଙ୍କ ସ୍ୱାମୀ ସନ୍ତୋଷ ମଲ୍ଲିକଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବି ସନ୍ତୋଷଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିଲା। ଆଜି ସନ୍ତୋଷଙ୍କ ଶବ ବ୍ୟବଚ୍ଛେଦ ପରେ ସିଧା ବରୀ ଥାନାକୁ ଆଣି ଶବ ରଖି ନ୍ୟାୟ ଭିକ୍ଷା କରିଛନ୍ତି ସନ୍ତୋଷଙ୍କ ପତ୍ନୀ ବନ୍ଦନା ମଲ୍ଲିକ। ସେପଟେ ଥାନାରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ପୋଲିସ ସଠିକ୍ ତଦନ୍ତ ନ କରିବା ଯାଏ ଏ ସ୍ଥାନରୁ ଶବ ଉଠିବ ନାହିଁ ବୋଲି କହିଥିଲେ। ବରୀ ଥାନାରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଏସ୍ଡିପିଓ ଏବଂ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି।
ମୁଁ ଚାହୁଁଛି ମୋ ସ୍ୱାମୀ କି ଯିଏ ମାରିଛି, ମୋ ସ୍ୱାମୀର ମରଣ ପାଇଁ ଦାୟୀ ଯିଏ, ସେ ଲୋକ କୋର୍ଟ ଫରୱାର୍ଡ ହେଇକି ଫାଶୀ ଦିଆ ହଉ। ମୋ ସ୍ୱାମୀକି ନ୍ୟାୟ ମିଳୁ, ମୋ ପିଲା ଦି ଜଣଙ୍କୁ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ। ମୁଁ କହିଛି ମୁନା ପଣ୍ଡା ସନ୍ଦେହ ନୁହେଁ, ଡାଇରେକ୍ଟ ମୁଁ କହୁଛି, କାରଣ ସେ ଲୋକ ମୋ କତିକି କୁଦି ଯାଇଛି, ମୋ ଘର ପାଖରେ ବାର ବୁଝିଛି। ପଟିଆ ମତେ ନିଜେ କହିଛି, ତୁ ତୋ ସ୍ୱାମୀକି ଡାକିକି ଆଣେ, ତା ଦେହରେ କେହି ଟିପ ଦେବେନି, ଏଇ କଥା କହିଛି। କିନ୍ତୁ ମୋ ସ୍ୱାମୀ ସନ୍ଧ୍ୟା ବେଳକୁ ଆଇଛି, ମୋ ସ୍ୱାମୀ ଆସିଲା ପରେ ତାକୁ ଡାକିକି ନେଇକି ଏଇଆ କରିଛନ୍ତି।
ନେଇକି ଗଲା ପରେ 8ଟାରେ ନେଇକି ଗଲେ ମୋ ବାପାଙ୍କୁ। ଗୋଟେ ରାତିରେ ମୋ ବାପା ମୋ ନାଁ ଧରିକି ଡାକିଲେ। ସେତେବେଳକୁ ବାଡ଼ ବୁଜି ଦେଇଥିଲେ, ତଥାପି ତାଙ୍କ ବାଡ଼କୁ ଆମେ ଡେଇଁକି ଆଇଲୁ। ଆସିକି ମୋ ବାପାଙ୍କୁ ନେଇକି ଆଇଲୁ। ଆମ୍ବୁଲାନ୍ସ ଆଭେଲେବଲ୍ ନଥିଲା, ଅଟୋରେ ନେଇକି ଆଇଲୁ। ଏଠି ନାଇଟ୍ ଡ୍ୟୁଟି କରୁଥିବା ପୋଲିସ ଅଫିସର ନାଇଟ୍ ଡ୍ୟୁଟି କରିବା ପାଇଁ ନାହାନ୍ତି, ରାତିରେ ଶୋଇବା ପାଇଁ ଅଛି। ପଇସା ଫୋପଡ଼ା ହେଲା ବୋଲି ଏମାନେ ଭିତରେ ରହିଲେ, ଶୋଇଲେ, ବାହାରିଲେନି, ଆମ କଥା ଶୁଣିଲେନି। ସେ କହିଲେ ପେସେଣ୍ଟ ସିରିୟସ୍ ହେଲେଣି, ତାଙ୍କୁ ନେଇଯାଅ। ଆଉ ଥାନା ବାଲା ଉଠୁନାହାନ୍ତି। ନଥିଲେ, କହିଲେ କି ଶୋଇଛନ୍ତି। ନାଇଟ୍ ଡ୍ୟୁଟି କରୁଛନ୍ତି, କ'ଣ ଶୋଇଛନ୍ତି?